ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଅବସରପ୍ରାପ୍ତ ରାଜ୍ୟ ୱେର୍ ହାଉସ ନିଗମ ଉପାଧୀକ୍ଷକ ଗଣପତି ପୁରୋହିତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ସହରର ଚାରୋଟି ସ୍ଥାନରେ ଥିବା କୋଠାବାଡ଼ି ଉପରେ ଭିଜିଲାନ୍ସ ଚଢ଼ାଉ କରି ଗଣପତି ପୁରୋହିତଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଆକଳନ କରୁଛି। ବଲାଙ୍ଗୀର ସହରର ଇଚ୍ଛାପଡ଼ା, ପୋଲିସ ଲାଇନ୍ ଏବଂ ରାଜେନ୍ଦ୍ରପଡ଼ାର ଗଣପତି ପୁରୋହିତଙ୍କ ରହିଛି ବଡ଼ ବଡ଼ ଦୁଇଟି ମହଲା କୋଠା। ଗଣପତି ପୁରୋହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2009 ମସିହାରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଏସବୁ ସତ୍ତ୍ୱେ ଗଣପତି ପୁରୋହିତଙ୍କ କହିବା କଥା, ତାଙ୍କ ପରିବାର ସମସ୍ତେ ଚାକିରିଆ, ରୋଜଗାର ରହିଛି ଏବଂ ପରିବାର ଆୟକୁ ସେ ସୁରକ୍ଷିତ ସ୍ଥାନରେ ନିବେଶ କରିଛନ୍ତି। ଏଥିରେ ତାଙ୍କର କିଛି ଭୁଲ ନାହିଁ। ଆରପାର୍ଶ୍ୱରେ ଭିଜିଲାନ୍ସ କୋଠାବାଡ଼ିର ମାପଚୁପ ପରେ ବହୁ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି। ବ୍ୟାଙ୍କ ଖୋଲିବା ପରେ ବ୍ୟାଙ୍କ ଡିପୋଜିଟ୍ ସମ୍ପର୍କରେ ଜଣାପଡ଼ିବ। ଠିକ୍ ସେହିପରି ଗଣପତି ପୁରୋହିତଙ୍କ ସ୍ତ୍ରୀ ଜଣେ ସରକାରୀ ପ୍ରାଥମିକ ଶିକ୍ଷୟିତ୍ରୀ ଥିବାରୁ ତାଙ୍କ ସ୍କୁଲରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ କରୁଛି। ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ଏନେଇ ସୂଚନା ଦେଇଛନ୍ତି।
ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଥିଲା, ସେ ନେଇ ସର୍ଚ୍ଚ ୱାରେଣ୍ଟ ବଳରେ ଚାଲିଛି, ରେଡ୍ ଚାଲିଛି। ହଁ, ତାଙ୍କର 2009ରେ, ଜୁଲାଇ 2009ରେ ତାଙ୍କର ରେଡ୍ ହେଇଥିଲା। ସେ ଟର୍ମ ସମୟରେ ବି ତାଙ୍କର ହାଉସ୍ ସର୍ଚ୍ଚ ହେଇଥିଲା। ଆଉ ପୁଣି ଅଭିଯୋଗ ହେଲା ପରେ ପୁଣି ଆୟବହିର୍ଭୂତ ସମ୍ପତ୍ତି ଆକଳନରେ ଚାଲିଛି। ହଁ, ନା, ଟଙ୍କା, ହଁ, ଟଙ୍କା କିଛି କମ୍ ଅଳ୍ପ ମିଳିଛି, ସୁନା ବି ଅଳ୍ପ ମିଳିଛି। ବିଲ୍ଡିଂ ତାଙ୍କର ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଦୁଇଟା ବିଲ୍ଡିଂ ଟ୍ରେସ୍ ହେଇଛି, ସେଟା ବି ମେଜରମେଣ୍ଟ ଚାଲିଛି। ବ୍ୟାଙ୍କ ଡକୁମେଣ୍ଟ ଗୁଡ଼ାକ ମିଳିଛି, ବିଭିନ୍ନ ବ୍ୟାଙ୍କର ଡକୁମେଣ୍ଟ ଅଛି, ତାକୁ ସ୍କ୍ରୁଟିନି ଚାଲିଛି ବର୍ତ୍ତମାନ।
ଚାରିଟା ଜାଗାରେ ତ ନାଇଁନ। ଆମର ଏଇଟା ଗୋଟେ ଘର ଦେଖୁଛନ୍, ଓମେନ୍ସ କଲେଜରେ ଗୋଟେ ଘର ଅଛି, ସେଟା ବହୁତ ଦିନରଟା ଭଡ଼ା ଚାଲିଛି ସେଟା, ଆର୍ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସବୁ ପଇସା ଦେଖୁନ୍, ପୁଅ କମଉଛି, ଝିଅ ଏଡଲ୍ଟ ହେଇଗଲାନ, ମୋର୍ ମଦରର ଇନକମ୍ ଅଛି। ମୁଇଁ ସାହାଜବାହାଲର ଜମି ବାଡ଼ି ମୋର 15 ଏକର 10 ଡିସମିଲ୍ ଅଛି। ତାର ପୂର୍ବରୁ ଯେନ୍ ଭିଜିଲାନ୍ସ ହେଇଥିଲା, ତାଙ୍କର ପାଖରେ ଡିଟେଲ୍ ରେକର୍ଡ଼ ଅଛି। ମୋତେ ଆର୍ କିଛି କହିବାର ନାଇଁନ। ଅଲରେଡ଼ି ଗୋଟେ ଇନଭେଷ୍ଟିଗେସନ୍ ମୋର 2009 ତକ୍ ହେଇସାରିଛି। ମିସେସ୍ ବି ଚାକିରି କରୁଛନ୍, ମୋର୍ ପୁଅ ବି ଚାକିରି କରୁଛି, ମୁଇଁ ବି ଚାକିରି କରୁଛେ। ଆମର ଘରର ଯାଇକି ସବୁ ଏଡଲ୍ଟ ହେଇଗଲାନ, ସବୁ ଆର୍ନିଂ ମେମ୍ବର। ମୋର୍ ମା ବି ପେନସନ୍ ପାଉଛି। ବୋଲେ ସମସ୍ତେ ଆମେ ଆର୍ନିଂ ମେମ୍ବର। ତ ପଇସା ଆସିଲେ ଇନଭେଷ୍ଟ ତ କେନେ ଗୋଟେ କର୍ମା।